ଗରିବଙ୍କ ପାଇଁ ଖୁସି ଖବର, ରାଜ୍ୟରେ ମାଗଣା ଚାଉଳ ଅବଧି ବଢ଼ିବା ନେଇ ସୂଚନା ଦେଲେ ମନ୍ତ୍ରୀ। କେନ୍ଦ୍ର ପରେ ଏବେ ରାଜ୍ୟ ବଢ଼ାଇବ ଗରିବଙ୍କୁ ଦିଆଯାଉଥିବା ମାଗଣା ଚାଉଳ ଅବଧି। ମାଗଣା ଚାଉଳ ଅବଧି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ପୂର୍ଣ୍ଣ ଖବର ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମାଗଣା ଚାଉଳ ଅବଧି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏନେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଯୋଗାଣ ଅବଧିକୁ ବୃଦ୍ଧି କରାଯିବା ପାଇଁ ଯୋଜନା ଚାଲିଛି। କେନ୍ଦ୍ର 2028 ପର୍ଯ୍ୟନ୍ତ ଚାଉଳ ଅବଧି ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟରେ ଏହାର ସମୟକୁ ଅବଧିକୁ ବୃଦ୍ଧି କରାଯିବ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ରାସନ କାର୍ଡରେ 2 କୋଟି 30 ଲକ୍ଷ eKYC କାମ କରିସାରିଲେଣି। ଆହୁରି 1 କୋଟି ପାଖାପାଖି ଲୋକଙ୍କ eKYC ବାକି ଅଛି। ଆଉ 15ରୁ 20 ଦିନରେ ଏହାର କାର୍ଯ୍ୟ ସରିବା ପରେ ନୂଆ ରେସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ ବୁଧବାର କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏ ଚାଲିବ। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ।